ବିସ୍ମିଲ ଯେ ସିଙ୍ଗର ଅଛି, one of the famous singer ଇଣ୍ଡିଆରେ, ଯେଉଁଠିକି ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ ହେଇନି। ତ ଏଇ ଇଭେଣ୍ଟକୁ ଆମେ ଆଉ ଥରେ ଭୁବନେଶ୍ୱରରେ ଗୋଟେ ବଡ଼ ଆକାରରେ କରୁଛୁ, ଓପନ୍ ଏୟାର କନସର୍ଟ। ମୋ ନାଁ ହେଉଛି ସୀତେଶ ଗୁପ୍ତା। ମୁଁ କୋ ଫାଉଣ୍ଡର ଅଫ୍ ଆସମା ଲାଇଭ୍। ଆମେ ଏଇ କମ୍ପାନୀ ଫାଉଣ୍ଡ କରିଥିଲୁ 2023ରେ। ଆଉ 23ରେ ଆମେ ଗୋଟେ ଇଭେଣ୍ଟ କରିଥିଲୁ, ଆସମା ଲାଇଭ୍ର ବିସ୍ମିଲ କି ମେହଫିଲ କରିଥିଲୁ ଭିଭାନ୍ତାରେ, one of the experiential event। ଏଇଟା ହେଉଛି ଗୋଟେ ମଡ଼ର୍ଣ୍ଣ ସୁଫି ନାଇଟ୍, ଯେଉଁଠିକି ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ ହେଇନି। ତ ଏଇ ଇଭେଣ୍ଟକୁ ଆମେ ଆଉ ଥରେ ଭୁବନେଶ୍ୱରରେ ଗୋଟେ ବଡ଼ ଆକାରରେ କରୁଛୁ, ଓପନ୍ ଏୟାର କନସର୍ଟ, ଯେମିତି ଲୋକ ବିସ୍ମିଲ କି ମେହଫିଲ ସହିତ ନୟାବ ମିଡ୍ଡା ଅଛନ୍ତି, ଯିଏ ଭଲ ପୋଇଟ୍ରି କରନ୍ତି, ସିଏ ମାନେ ବହୁତ ଭଲ କୁହନ୍ତି, ଲୋକ ତାଙ୍କୁ ଶୁଣନ୍ତି, ତାଙ୍କୁ ଶୁଣିବାକୁ ଭଲ ପାଆନ୍ତି। ତ ଆମେ ଭୁବନେଶ୍ୱରରେ ଗୋଟେ ଏକ୍ସପିରିଏନ୍ସିଆଲ ଇଭେଣ୍ଟ କରିବାକୁ ଚେଷ୍ଟା କରୁଛୁ କି ଆଉ ଲୋକଙ୍କ ପାଇଁ ନୂଆ ନୂଆ ଜିନିଷ ନେଇକି ଆସୁ। ଆମ ଭୁବନେଶ୍ୱର, ଓଡ଼ିଶା ବହୁତ ଭଲ ଡେଭଲପ୍ ହେଉଛି, ଆହୁରି ମ୍ୟୁଜିକାଲ ଲାଇନ୍ରେ, ଇଭେଣ୍ଟସ୍ ଲାଇନ୍ରେ ବି ଡେଭଲପ୍ ହଉ। ତ ସେଇ ଚେଷ୍ଟା ଆମର ସବୁବେଳେ ଲାଗି ରହୁଛି। ତ ଏଇ ଇଭେଣ୍ଟଟା ଆମେ 8 ଅଫ୍ ଫେବୃଆରୀ କରୁଛୁ ଡ୍ରିମ୍ ସିଟି ରିସର୍ଟରେ, ଯେଉଁଟା ନନ୍ଦନକାନନ ରୋଡ଼ରେ ଅଛି। ଆଉ ଏଇଟା ହେଉଛି ଆମର ମଡ଼ର୍ଣ୍ଣ ସୁଫି ନାଇଟ୍। ଆମେ ଚାହୁଁଛୁ କି ଓଡ଼ିଶା ଲୋକ ଏଇ ଇଭେଣ୍ଟ ପାଇଁ ଆସିକି ପାର୍ଟିସିପେଟ୍ କରନ୍ତୁ, ଏଇ ମ୍ୟୁଜିକାଲ କନସର୍ଟକୁ ଦେଖନ୍ତୁ, କାହିଁକି ୟାର ଯେଉଁ ମ୍ୟୁଜିକାଲ ଗୀତ ଗୁଡ଼ା ସବୁ ରହୁଛି, ବିସ୍ମିଲ ଯେ ସିଙ୍ଗର ଅଛି, one of the famous singer ଇଣ୍ଡିଆରେ, ଆଉ ସେ ନୁସରତ ଫତେ ଅଲି ଖାନର ସବୁ ଗୀତ ଗୁଡ଼ା ଗାଉଛନ୍ତି, ଯିଏ ଆଜିକା ଟାଇମ୍ରେ ଆମର ଯୁବପିଢ଼ିଠୁ ନେଇକି ସମସ୍ତେ, ଏଜେଡ୍ ଲୋକ ବି ଚାହୁଁଛନ୍ତି ସେ ଗୀତ ଗୁଡ଼ାକୁ। ସେମାନେ ଆସିକି ଶୁଣନ୍ତୁ, ଏଇ ମ୍ୟୁଜିକାଲ ଇଭିନିଂକୁ ଏକ୍ସପିରିଏନ୍ସ ନିଅନ୍ତୁ। ଆମେ କେଉଁ ଟାଇପ୍ର ଓଡ଼ିଶାରେ କରୁଛୁ, ମ୍ୟୁଜିକାଲ ଏକ୍ସପିରିଏନ୍ସ ଦେବାକୁ ଚେଷ୍ଟା କରୁଛୁ।
ପୁଣି ଆସିବା ପାଇଁ କ'ଣ କେମିତି ରେଜିଷ୍ଟ୍ରେସନ କରିବାକୁ, ଟିକେଟ୍ ରହିଛି?
ଆମେ ଟିକେଟ୍ସ ରଖିଛୁ। ଆଉ ଟିକେଟ୍ସ ଗୁଡ଼ା ହେଉଛି ଆମର ଇନସାଇଡ଼ରରେ ଅଛି, ଡିଷ୍ଟ୍ରିକ୍ଟ ଇନସାଇଡ଼ର ଅଛି। ଅଫଲାଇନ୍ ଟିକେଟ୍ ଆମେ ନମ୍ବରରେ ବି ବୁକ୍ କରୁଛୁ। ଆଉ ଇନସାଇଡ଼ରରେ ଟିକେଟ୍ସ ଗୁଡ଼ା ଯେଉଁଟା ମିଳୁଛି, ଡିଷ୍ଟ୍ରିକ୍ଟ ଆଉ ଇନସାଇଡ଼ରରେ ମିଳିଯିବ ଟିକେଟ୍, ଯେଉଁଟା 799ରୁ ଷ୍ଟାର୍ଟିଂ ରହୁଛି ଟିକେଟ୍ସ ପ୍ରାଇସ୍ ଗୁଡ଼ା। 799 ଆମର ଟିକେଟ୍ର ଏଣ୍ଟ୍ରି ଗୁଡ଼ା ଅଛି, ଷ୍ଟାର୍ଟିଂ ପ୍ରାଇସେସ୍ ଅଛି। Four five types of categories ଅଛି, ଯେମିତି ଜେନେରାଲ୍ ଅଛି, ପ୍ରିମିୟମ୍ କ୍ୟାଟେଗୋରୀ ଅଛି, ଫ୍ୟାନ୍ ପିଟ୍ ଅଛି, VIP lounge ଗୁଡ଼ା ଅଛି, ରୟାଲ୍ ଲାଉଞ୍ଜ ଅଛି, ଷ୍ଟାଣ୍ଡିଂ ଟେବଲ୍ସ ଗୁଡ଼ା ଅଛି। ଆଉ ଫୁଡ଼୍ କାଉଣ୍ଟର୍ସ ଗୁଡ଼ା କିଛି ଆମେ ସେଇଠି ଲଗାଉଛୁ ଲୋକଙ୍କ ପାଇଁ, ସେ ଆସିକି ଖାଇବା ବି ଏନ୍ଜୟ କରିପାରିବେ ସେଇଠି।